ଜଣା ନାହିଁ ମୋ ସାଥିରେ କିଛି କିଛି ହଉଛି, ପାଦ ଚିପି ଚାଲିଲେ ବି ତଥାପି ମୁଁ ଝୁଣ୍ଟୁଛି। ଯେତେ ଥର କେହି ଜଣେ ସାମ୍ନାରେ ଆସୁଛି, ସେତେ ଥର ନିଜ ସାଥୀ ନିଜକୁ ମୁଁ ଭେଟୁଛି।
ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ଲା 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 ଲା। ଲା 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 ଲା।
Good morning.
Raju, ତମେ?
ନାଇଁ ସାର୍, ମୁଁ ସାର୍ କିଛି ଦେଖିନି ସାର୍। ସାର୍, ଆପଣ ଆରାମସେ ମୁକ୍ତିକୁ ସଜାନ୍ତୁ ସାର୍, ମୁଁ କାହାକୁ କିଛି ବି କହିବିନି ସାର୍। ମୁଁ ମୌନବ୍ରତ ରଖିଦେବି ସାର୍। ଆପଣ ଯଦି କହିବେ ମୁଁ ସାର୍ ଏଠୁ ଚାଲିଯିବି ସାର୍। ମୁଁ ଚାଲିଲି କ'ଣ, ମୁଁ ତ ଚାଲିଲି ଆଉ।
ରାଜୁ,
ସେମିତି କିଛି କଥା ନାହିଁ, ଆପଣ ଆରାମସେ କଥା ହେଇପାରିବେ। ମୁଁ ଚାଲି ଯାଉଛି।
ମୁକ୍ତି, ତମେ ଠିକ୍ ଅଛ ତ? ତୁମକୁ ଭଲ ହେବାର ଦେଖିକି ମନଟା ପୁରା ହାଲକା ହେଇଗଲାଣି। ଆଉ ହଁ, ତମେ ଏସବୁର ଟେନସନ୍ ନିଅନି ମ। ତମେ ଟାଇମ୍ ଟୁ ଟାଇମ୍ ମେଡ଼ିସିନ ଖାଅ, ଭଲ ଭଲ ଖାଦ୍ୟ ଖାଅ। ମୁଁ ତ କହୁଛି ତମେ 2-3 ଦିନ ଭିତରେ ଜନ୍ମ ହେଲା ବାଛୁରୀ ଭଳିଆ ଡେଇଁ ଡେଇଁକା ଏଠୁ ବାହାରିବ।
ସେ ସବୁ କଥା ଛାଡ଼ ରାଜୁ, ତମକୁ ଯେଉଁ କାମ ଦେଇଥିଲି ସେଇଟା କେତେ ବାଟ ଗଲାଣି?
ହଁ ସାର୍, ଆପଣ କହିବା ହିସାବରେ ମୁଁ ସବୁ ରେଡ଼ି କରିଥିଲି, ହେଲେ।
ହେଲେ ପୁଣି କ'ଣ?
ହେଲେ ସାର୍, ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ନାହିଁ। ସେଇଥିପାଇଁ ରାଗିଣୀକୁ ଆରେଷ୍ଟ କରିବାକୁ ପୋଲିସ ସାର୍ ମନା କରିଦେଲା।
ଏମିତି କେମିତି ହେଇପାରିବ? ରାଗିନୀ ଅରେଷ୍ଟ କେମିତି ହେଇପାରିଲାନି?
ସାର୍, ଆପଣ ଟିକେ ଥଣ୍ଡା ହେଇଯାଆନ୍ତୁ, ଟିକେ ଚିନ୍ତା କରନ୍ତୁ ସାର୍। ଆରେଷ୍ଟ କରିବା ପାଇଁ କିଛି ତ ପ୍ରୁଫ୍ ଦରକାର ନା ସାର୍। ରାଗିଣୀ ଏସବୁ କରିଛି ବୋଲି ଆମ ପାଖରେ କିଛି ବି ପ୍ରୁଫ୍ ନାହିଁ। ଆଉ ସାର୍, ସେ ରାଗିଣୀ ଏସବୁ ବହୁତ ଚାଲାକିର ସହ ସବୁ କରିଛି।
ପ୍ରୁଫ୍ ଥାଉ କି ନଥାଉ, ରାଗିନୀକୁ ପନିଶମେଣ୍ଟ ନିଶ୍ଚୟ ମିଳିବ, ଆଉ ସେ ବି ମୁଁ ନିଜେ ଦେବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।